गुंडागर्दी है, बंदी तू बेदर्दी है। हाय गर्मी।
ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିନ୍ସ ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ପିଆଟେକ୍ସ ଓଡ଼ିଆରେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣ ଜାଣିପାରିବେ, ଦେଖିଥିବେ ଇନଷ୍ଟାଗ୍ରାମ ବହୁତ ସାରା ଷ୍ଟୋରି ଯେବେ ଲାଗୁଛି ଆପଣ ଦେଖିଥିବେ। ତ ଆପଣ ଫ୍ରେଣ୍ଡସ୍ ମାନେ ମଧ୍ୟ ଲଗାଉଥିବେ, ଦେଖିଥିବେ କ'ଣ ନା ଯାହା ବି କିଛି ଗୋଟେ ପିକ୍ ଲଗେଇ ଦେଉଛନ୍ତି, ସେଥିରେ କିଛି ସଙ୍ଗ୍ ଆଡ଼୍ କରିଦେଉଛନ୍ତି। ତ ସଙ୍ଗ୍ ଯାହା ବି କିଛି ପ୍ଲେ ହେଉଥିବ, ତା ଲିରିକ୍ସ ଗୁଡ଼ାକ ଅଟୋମେଟିକ୍ ସେ ଫଟୋରେ ଏମିତି ଲେଖା ଆସୁଥିବ, ଆପଣ ଦେଖିଥିବେ। ତ ଦୁଇ ତିନି ଜଣ ସାଙ୍ଗ ମଧ୍ୟ ଆପଣ କମେଣ୍ଟ କରିଥିଲେ, ତ ଭାବିଲି ଆପଣଙ୍କୁ ଟୋଟାଲି ଗୋଟେ ବଢ଼ିଆ ଭିଡ଼ିଓଟେ ବନେଇଦେବି। ତ ଭିଡ଼ିଓକୁ ଆପଣ ଲାଷ୍ଟ ଟାଇମ୍ ଦେଖିଲେ ସେଭଳିଆ କେମିତି ଆପଣ ମାନେ ଷ୍ଟୋରି ସେଭଳିଆ କେମିତି ଲଗେଇବେ, ତ ବହୁତ ସାରା ଇଫେକ୍ଟ ମଧ୍ୟ ରହୁଛି, କେମିତି ତାକୁ ମାନେ ଲଗେଇବେ। ତ ଭିଡ଼ିଓକୁ ଲାଷ୍ଟ ଟାଇମ୍ ଦେଖୁଛନ୍ତି, ବହୁତ ଭଲସେ ଆପଣମାନେ ଜାଣିପାରିବେ। ଯଦି ଆପଣ ସ୍କିପ୍ କରିନଥିବେ ତ ହୁଏତ ଆପଣ କିଛି ମାନେ ମିସ୍ କରିଯାଇପାରିବେ। ତ ଭିଡ଼ିଓ ଲାଷ୍ଟ ଟାଇମ୍ ଦେଖନ୍ତୁ, କେମିତି ଆପଣ ସେଭଳିଆ ମାନେ ଷ୍ଟୋରି ଲଗେଇବେ, କେମିତି ସେଭଳିଆ ଇଫେକ୍ଟ ଲଗେଇବେ, ତ ସବୁ ଆପଣମାନେ ଜାଣିପାରିବେ। ତ ଭିଡ଼ିଓକୁ ବେଶୀ ଡେରି ନ କରି ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ସିମ୍ପଲ୍ ଦେଖନ୍ତୁ, ପ୍ରଥମେ ଆପଣ ନିଜ ଇନଷ୍ଟାଗ୍ରାମ ଓପନ୍ କରିନେବେ। ଓପନ୍ କରିସାରିଲା ପରେ ଆପଣ କ'ଣ ଦେଖନ୍ତୁ, ଉପରେ ଏମିତି ଗୋଟେ ନିଜର ମାନେ ବାଁ ପଟ ସାଇଡ଼୍ରେ ଆସୁଥିବ, ଦେଖନ୍ତୁ your story ଦେଖିପାରୁଥିବେ, ତ ସେଇଥିରେ ଗୋଟେ ପ୍ଲସ୍ ଆଇକନ୍ ଆସୁଥିବ। ତ ସିମ୍ପଲ୍ ଆପଣ ସେଇଠି ହିଁ କ୍ଲିକ୍ କରିବାକୁ ପଡ଼ିବ। କରିସାରିଲା ପରେ ଆପଣ କ୍ୟାମେରା ଏମିତି ଓପନ୍ ହେଇଯିବ। ତ ଆପଣ ଏଇଠି ଚାହିଁଲେ ଦେଖନ୍ତୁ, ଏଇଠି ଚାହିଁଲେ ଲାଇଭ୍ ଯାଇପାରିବେ। ତ ଆପଣ ବତେଇଥିଲେ ପୂର୍ବ ଭିଡ଼ିଓରେ। ତ କ'ଣ କରିବେ ନା, ଇଏ ଦେଖନ୍ତୁ ଉପରେ ବାଁ ସାଇଡ଼୍ରେ ଆପଣ ଏଇଠି ଗ୍ୟାଲେରୀ ଆପଣଙ୍କର ଓପନ୍ ହେଇଯିବ। ତ ଓପନ୍ କରିସାରିଲା ପରେ ସେଇ ଗ୍ୟାଲେରୀକୁ ଆପଣ ଚୁଜ୍ କରିକି ଯାହା କିଛି ଗୋଟେ ଫଟୋ ଆପଣ ଚୁଜ୍ କରିପାରିବେ। ତ ମୁଁ ଏଇ ଫଟୋ ଚୁଜ୍ କରି ଆପଣ ଦେଖେଇ ଦେଉଛି, ଜଷ୍ଟ ମାନେ ରିସେଣ୍ଟ କ୍ୟାପଚର୍ କରିଥିଲି ଥମ୍ବନେଲ୍ ପାଇଁ ୟୁଟ୍ୟୁବ୍ ଭିଡ଼ିଓର। ତ କରିସାରିଲା ପରେ ଏଥିରେ ଦେଖନ୍ତୁ ଗୀତ କେମିତି ଆଡ଼୍ କରିବେ। ଦେଖନ୍ତୁ, ତ ଏଇଠି ଦେଖନ୍ତୁ ଗୋଟେ ଅପସନ୍ ଆସୁଥିବ 4 ନମ୍ବର, ଆପଣ ଦେଖିପାରୁଥିବେ କ'ଣ ନା ସିମ୍ପଲ୍ ଆପଣ ଏଇଠି କ୍ଲିକ୍ କରିବାକୁ ପଡ଼ିବ। ତ ଏଇଠି ଚାହିଁଲେ ଆପଣ ଲୋକେସନ୍ ମଧ୍ୟ ଆଡ଼୍ କରିପାରିବେ, କାହା ଆଇଡ଼ି ମଧ୍ୟ ମେନସନ୍ କରିପାରିବେ। ତ ଆପଣ ଗୀତ କେମିତି ଲଗେଇବେ ଦେଖନ୍ତୁ, ମ୍ୟୁଜିକ୍ ଦେଖନ୍ତୁ ଗୋଟେ ଆସୁଥିବ ଏଇଠି, ଦେଖନ୍ତୁ କ'ଣ ନା ସିମ୍ପଲ୍ ଆପଣ ଏଇଠି କ୍ଲିକ୍ କରିବାକୁ ପଡ଼ିବ। ତ କରିସାରିଲା ପରେ ଦେଖନ୍ତୁ କିଛି ଫର୍ ଉପରେ ଟ୍ରେଣ୍ଡ ମ୍ୟୁଜିକ୍ କିଛି ଆପଣଙ୍କ ସାମ୍ନାରେ ଆସିଯିବ। ଦେଖନ୍ତୁ ବହୁତ ସାରା ବଡ଼ ଟ୍ରେଣ୍ଡ ମ୍ୟୁଜିକ୍ ଯାହା କିଛି ବହୁତ ଭାଇରାଲ୍ ସେଇଗୁଡ଼ା ଆସିଯିବ ଆପଣଙ୍କ ସାମ୍ନାରେ। ଦେଖନ୍ତୁ କିଛି ତ କ'ଣ ନା ଯଦି ଆପଣଙ୍କ ଏଠି କିଛି ଗୀତ ଭଲ ଲାଗୁନି, ତ ଏପଟେ ଦେଖନ୍ତୁ ରାଇଟ୍ ସାଇଡ଼୍ ଗୋଟେ ବ୍ରାଉଜ୍ ଅଛି ଆପଣ, ତ କ'ଣ ନା ଏଇଠି ଆପଣ କ୍ଲିକ୍ କରିନେବେ, ଆପଣଙ୍କ ମଧ୍ୟ ବହୁତ କିଛି ଗୀତ ଆପଣଙ୍କ ସାମ୍ନାରେ ଆସିଯିବ। ଯଦି ବି ଏଠି ମଧ୍ୟ କିଛି ଗୀତ ଭଲ ଲାଗୁନି, ଦେଖନ୍ତୁ ଏଇଠି ଆପଣ ସର୍ଚ୍ଚ ଅପସନ୍ ଆସିବ, ସର୍ଚ୍ଚ ମ୍ୟୁଜିକ୍। ତ ଏଇଠି ଆପଣ ସର୍ଚ୍ଚ ମ୍ୟୁଜିକ୍ ସର୍ଚ୍ଚ କରି ଆପଣ ଡାଉନଲୋଡ଼ ମାନେ ସରି ମାନେ ଲଗେଇ ପାରିବେ। ତ ମୁଁ ସିମ୍ପଲି ଫର୍ ପେଜ୍କି ଆସି ଗୋଟେ ବହୁତ ବଢ଼ିଆ ସଙ୍ଗ୍ ଲଗେଇ ଦେଖେଇ ଦେଉଛି, ତେରା ବାପାୟା କମନ୍ ଥ୍ରୀର ବହୁତ ବଢ଼ିଆ ଗୀତଟିଏ। ତ ଯେଉଁ ଗୀତରେ ଆପଣ ଲଗେଇବେ କ'ଣ ନା ଏମିତି ସିମ୍ପଲ୍ ଚୁଜ୍ କରିନେବେ, ମାନେ ଠିକ୍ ମାରିଦେବେ ସେଇଠି। ତ ହେଇସାରିଲା ପରେ ଆପଣ ଦେଖିପାରୁଥିବେ ବର୍ତ୍ତମାନ ଆପଣଙ୍କର କ'ଣ ନା ସେ ଗୀତ ଯାହା ବି କିଛି ପ୍ଲେ ହେଉଛି, ଆପଣ ଦେଖିପାରୁଥିବେ ଲିରିକ୍ସ ମୋ ଫଟୋ ଉପରେ ଆପଣ ଦେଖିପାରୁଥିବେ ଆସିଯାଉଛି। ତ କ'ଣ ବହୁତ ସାରା ଷ୍ଟାଇଲ୍ ମଧ୍ୟ ଦେଖନ୍ତୁ ରହୁଛି, ଏଇଟା ଆପଣ ଲଗେଇ ପାରିବେ। ତ ମୁଁ ସିମ୍ପଲ୍ ଫାଷ୍ଟ ଷ୍ଟାଇଲ୍ଟା ହିଁ ରଖିଦେଉଛି। ଦେନ୍ କ'ଣ ନା ହ୍ୱାଇଟ୍ରେ ଯେଉଁ ଲିରିକ୍ସ ବର୍ତ୍ତମାନ ଆପଣ ଗୀତ ଆସୁଥିବ, କ'ଣ ନା ଆପଣ ତା କଲର୍ ଚୁଜ୍ ମାନେ ଚେଞ୍ଜ କରିବାକୁ ଚାହୁଁଥିଲେ କ'ଣ କରିବେ ନା ଦେଖନ୍ତୁ ଉପରେ ଏଇଠି ଗୋଟେ ଆସୁଥିବ, କ'ଣ ନା ସିମ୍ପଲ୍ ସେଇଠି ଆପଣ ଚୁଜ୍ କରିବାକୁ ପଡ଼ିବ, ମାନେ ଟ୍ରାକ୍ କରିବାକୁ ପଡ଼ିବ। ତ ମୁଁ ଦେଖନ୍ତୁ ଗୋଟେ ଥର ଟ୍ୟାପ୍ କଲି ବ୍ଲାକ୍ ହେଇଗଲା, ଆଉ ଥରେ ବ୍ଲୁ ହେଇଗଲା, ଦେଖନ୍ତୁ ବର୍ତ୍ତମାନ ଗ୍ରୀନ୍ ହେଇଗଲା। ତ ଆପଣ ଯେଉଁ କଲର୍ ଏମିତି ମାନେ ଗୋଟେ ଥର ଟ୍ୟାପ୍ କଲେ ଅଟୋମେଟିକ୍ କଲର୍ ଚେଞ୍ଜ ହେଇଯିବ। ତ ମୁଁ ସିମ୍ପଲ୍ ଏଇ କଲର୍ଟା ହିଁ ରଖି ଆପଣ ଦେଖେଇ ଦେଉଛି। ତ ସବୁ ହେଇସାରିଲା ପରେ ଦେଖନ୍ତୁ ଉପରେ ସେ ରାଇଟ୍ ସାଇଡ଼୍ ଗୋଟେ ଡନ୍ ଆସୁଥିବ, ତ ସେଇଟା ଆପଣ ଏମିତି କ୍ଲିକ୍ କରିବାକୁ ପଡ଼ିବ। ତ ହେଇଗଲା, ବର୍ତ୍ତମାନ ଆପଣ ଦେଖିବେ ଗୀତ ଯାହା ବି କିଛି ପ୍ଲେ ହେଉଛି, ବର୍ତ୍ତମାନ ଆପଣ କ'ଣ ନା ଲିରିକ୍ସ ମଧ୍ୟ ତାର ଆସିଯାଉଛି। ତ କ'ଣ ନା ସେଇ ଯଦି ଆପଣ ଚାହୁଁଥିବେ ଏଇ ଯେଉଁ ଲିରିକ୍ସ ଅଛି ଗୋଟେ ଛୋଟ ବଡ଼ କି କିଛି ମାନେ ଆଉ କିଛି ଚାହୁଁଥିବେ କରିବା ପାଇଁ କି ସାଇଡ଼୍ ମାନେ ଟିକେ ବୁଲେଇକି ରଖିବା ପାଇଁ, କ'ଣ ନା ସିମ୍ପଲ୍ ଆପଣ କ'ଣ ନା ଦେଖନ୍ତୁ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ଏଇ ଲିରିକ୍ସ ଉପରେ କ୍ଲିକ୍ କରି ଦେଖନ୍ତୁ ଆପଣ ଚାହିଁଲେ ବଡ଼ କରିପାରିବେ, ଛୋଟ ମଧ୍ୟ କରିପାରିବେ, ଏମିତି ଟିକେ ବୁଲେଇକି ମଧ୍ୟ ଆଟ୍ରାକ୍ଟିଭ୍ କରିକି ମଧ୍ୟ ରଖିପାରିବେ। ମୁଁ ସିମ୍ପଲ୍ ଏମିତି ହିଁ ଟିକେ ଜଷ୍ଟ ବୁଲେଇକି ରଖିଦେଉଛି, ଦେଖିପାରୁଥିବେ ଆପଣମାନେ ଦେଖନ୍ତୁ। ତ ଏକ ଯାହାଫଳରେ ଟିକେ କ'ଣ ଆଟ୍ରାକ୍ଟିଭ୍ ଲାଗିଥାଏ ଦେଖିବା ପାଇଁ, ଯେଉଁ ମାନେ ନିଜର ଫ୍ରେଣ୍ଡସ୍ମାନଙ୍କୁ ଅଡ଼ିଏନ୍ସମାନଙ୍କୁ ଦେଖିପାରୁଥିବେ। ତ ଆଉ ଗୋଟେ କଥା ହେଲା ଯେଉଁ ଇଫେକ୍ଟ ବିଷୟରେ ମୁଁ ଆପଣଙ୍କୁ କହିଥିଲି, ତ ଦେଖନ୍ତୁ ସିମ୍ପଲ୍ ଆପଣ କ'ଣ ନା ଦେଖନ୍ତୁ ଏଇ 5 ନମ୍ବର ଅପସନ୍ ଆପଣ କ୍ଲିକ୍ କରିବେ। ତ ଏମିତି କ୍ଲିକ୍ କରିସାରିଲା ପରେ ଆପଣ କ'ଣ ନା ଦେଖନ୍ତୁ ଇୟର 4 ନମ୍ବର ଅପସନ୍ ଆପଣ ଦେଖିପାରୁଥିବେ ଏଇଠି, ତ ଆପଣ କ'ଣ ନା ସେଇଠି ହିଁ ଚୁଜ୍ କରିନେବେ। ତ କରିସାରିଲା ପରେ ବହୁତ ସାରା କଲର୍ ରହୁଛି, ଆପଣ ଚୁଜ୍ କରିବେ। ମୁଁ ରେଡ଼୍ କଲର୍ ଚୁଜ୍ କରିଦେଉଛି। ତ କରିସାରିଲା ପରେ ଦେଖନ୍ତୁ ଏଇଠି ରାଇଟ୍ ସାଇଡ଼୍ ଆସୁଥିବ ଆପଣ ସରି, ତ ଆପଣ ଦେଖନ୍ତୁ ଯାହା ଚାହିଁଲେ ମଧ୍ୟ ଏଠି ନିଜ ନାମରେ ବି ଲେଖିପାରିବେ ନିଜ ଷ୍ଟାଇଲ୍ରେ। ଦେଖନ୍ତୁ ମୁଁ ଲେଖିଦେଉଛି ରାମ, ଦେଖିପାରୁଥିବେ। ତ ଆପଣ ଦେଖିବେ ମାନେ ହ୍ୱାଇଟ୍ର ଚାରିକଡ଼ ଗୋଟେ ମାନେ ରେଡ଼୍ କଲର୍ ମାନେ ବହୁତ ବଢ଼ିଆ ବ୍ଲର୍ ଇଫେକ୍ଟ ଆସିଯାଉଛି, ଆପଣ ଦେଖିପାରୁଥିବେ। ତ ଯାହା ଚାହିଁଲେ ମଧ୍ୟ ଆପଣ ଲେଖିକି ମଧ୍ୟ ଏମିତି ମାନେ ଦେଇପାରିବେ। ମୁଁ ଆପଣଙ୍କୁ ସିମ୍ପଲ୍ ବ୍ୟାକ୍ କରିନେଉଛି। ତ ଆପଣ ଯଦି କିଛି ଭୁଲ ହେଉଛନ୍ତି ଦେଖନ୍ତୁ ଏଇ ସାଇଡ଼୍ରେ ଗୋଟେ ଆସୁଥିବ, ଏଇଟା ବ୍ୟାକ୍ କରିନେବେ ଏଇଠି ମାନେ ଟ୍ୟାପ୍ କରିକି। ତ ହେଇସାରିଲା କ'ଣ ନା ଯଦି ଆପଣଙ୍କ ସବୁ କିଛି ଏଡ଼ିଟିଂ ସରିଗଲା, ଦେନ୍ କ'ଣ କରିବେ ନା ଆପଣମାନେ ଏଠି ଠିକ୍ ମାରିଦେବେ ଦେଖନ୍ତୁ ଡାହାଣ ପଟେ। ତ ମାରିସାରିଲା ପରେ ଯଦି ଆପଣ କିଛି ଚାହୁଁଛନ୍ତି ଷ୍ଟାଇଲିଶରେ ଲେଖିବା ପାଇଁ, ତ ଦେଖନ୍ତୁ ଏଇପଟେ ଡବଲ୍ ଏ ଆସୁଥିବ, ଆପଣ ଦେଖିପାରୁଥିବେ। ତ ସିମ୍ପଲ୍ ଆପଣ ଏଇଠି କ୍ଲିକ୍ କରିକି ସପୋଜ୍ ମୁଁ ଆପଣଙ୍କୁ ଦେଖେଇ ଦେଉଛି ରାମ ଲେଖିକି ହେଇଗଲା। ଦେନ୍ କ'ଣ କରିବେ ନା ଆପଣ କଲର୍ ମଧ୍ୟ ଚାହିଁଲେ ଚୁଜ୍ କରିପାରିବେ। ଦେଖନ୍ତୁ ଯାହା ବି କିଛି ଦରକାର ଚୁଜ୍ କରି ମୁଁ ଏଇଟା ଗ୍ରୀନ୍ ଚୁଜ୍ କରିଦେଉଛି। ଦେନ୍ କ'ଣ କରିବେ ନା ଠିକ୍ ମାରିଦେବେ। ଆପଣ ଚାହିଁଲେ ମଧ୍ୟ ଏଟାକୁ ବଡ଼ ଛୋଟ କରିକି ଏମିତି ରଖିପାରିବେ। ଦେଖନ୍ତୁ ତ ଦେଖନ୍ତୁ ଏମିତି ବଡ଼ ଏଇ ରାମକୁ ଟ୍ୟାପ୍ କରିବେ, ତ ଏମିତି ବଡ଼ ଛୋଟ କରି ମଧ୍ୟ ରଖିପାରିବେ। ଦେଖନ୍ତୁ ତ ହେଇଗଲା, ମୁଁ ଏଇଟା ମଝିରେ ହିଁ ରଖିଦେଉଛି, ହେଇଗଲା। ଦେନ୍ କ'ଣ କରିବେ ନା ଆପଣମାନେ ଏଇଠି କ'ଣ କରିବେ ନା ଦେଖନ୍ତୁ ଏଇଠି ଆପଣ ସେଣ୍ଡ ଟୁ ଆପଣ ଏଇଠି ଆସୁଥିବ କ'ଣ ନା ସେଇଟା ଆପଣ କ୍ଲିକ୍ କରିବାକୁ ପଡ଼ିବ।
ତ ଆଶା କରୁଛି ଆପଣ ଜାଣିପାରିଥିବେ ଟୋଟାଲ୍ ଷ୍ଟୋରେଜ୍ କେମିତି ଲଗାନ୍ତି। ବହୁତ ସାରା ଇଫେକ୍ଟ ମଧ୍ୟ ଆପଣ ଦେଖିପାରିଲେ କେମିତି ତାକୁ ଲଗାଉଥିବେ। ଆଶା କରୁଛି ଆପଣ ବୁଝିପାରିଥିବେ। ତ ଭିଡ଼ିଓ ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଓ ଜଲ୍ଦି ଜଲ୍ଦି ନିଜ ସାଙ୍ଗସାଥି ମଧ୍ୟ ସେୟାର କରି ଭିଡ଼ିଓକୁ ଜଣାଇ ଦିଅନ୍ତୁ, ଯେଉଁମାନେ ମଧ୍ୟ ଜାଣିନାହାନ୍ତି। ତ ଇନଷ୍ଟା ମଧ୍ୟ ମୋତେ ଯାଇକି ଫଲୋ କରିପାରିବେ ଆପଣ। ଇନଷ୍ଟା ଆଇଡ଼ି ମଧ୍ୟ ମେନସନ୍ ଅଛି ଏଠି, ଆପଣ ଦେଖିପାରୁଥିବେ। ତ ଜଲ୍ଦି ଜଲ୍ଦି ଇନଷ୍ଟା ମଧ୍ୟ ଫଲୋ କରିଦିଅନ୍ତୁ। ଆମ ଚ୍ୟାନେଲ୍ ନୂଆ ଆସୁଛନ୍ତି, ଚ୍ୟାନେଲ୍ କେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ଅନ୍ କରିଦିଅନ୍ତୁ, କାହିଁକିନା ଏଇଭଳି ଯେତେବେଳେ ନୂଆ ନୂଆ ଭିଡ଼ିଓ ଆପଣ ଅପଲୋଡ଼ କରିବେ, ଆପଣ ପ୍ରଥମେ ଦେଖିପାରିବେ। ତ ରହିଲୁ, ପୁଣି ଥରେ ନୂଆ ଭିଡ଼ିଓ ଆପଣ ବହୁତ ଜଲ୍ଦି ଦେଖା। ତ bye bye, take care, thank you.